ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସୁଭଦ୍ରା ଯୋଜନା ଟଙ୍କା ଆସିସାରିଛି, ତା ସହିତ ପିଏମ୍ କିଷାନ ଓ ସିଏମ୍ କିଷାନର ଟଙ୍କା ଆସିସାରିଛି। ଗଭର୍ଣ୍ଣମେଣ୍ଟର ବହୁତ ସାରା ଯୋଜନାର ଟଙ୍କା ଆସୁଛି। ଯଦି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ଆପଣମାନେ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଛନ୍ତି, ତ ଆପଣମାନେ ଘରେ ବସି ଆପଣଙ୍କ ସ୍ମାର୍ଟଫୋନ୍ ସାହାଯ୍ୟରେ ମାତ୍ର 2 ମିନିଟ୍ରେ ଆପଣଙ୍କର ବାଲାନ୍ସ ଆସିଛି କି ନାହିଁ ସିଏମ୍ କିଷାନ କିମ୍ବା ପିଏମ୍ କିଷାନରେ, ତ ଆପଣମାନେ କେମିତି ଚେକ୍ କରିପାରିବେ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖ। ଆପଣଙ୍କ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ, କ୍ରୋମ୍ ହଉ, ଗୁଗଲ୍ ହଉ, ଯାହା ବି ଅଛି ଆପଣମାନେ ଓପନ୍ କରିବେ। ସର୍ଚ୍ଚ ବାର୍ରେ ଲେଖିବେ କ'ଣ ନା ସାଙ୍ଗମାନେ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଲେଖି ସାରିଲା ପରେ ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ.in ଅଛି। ଆପଣମାନେ କ'ଣ କରିବେ ନା ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଅଫିସିଆଲି ସାଇଟ୍ରେ ଶୋ କରିବ। ଦେଖନ୍ତୁ, ଓଡ଼ିଆରେ ଲେଖା ଅଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଇଂଲିଶରେ ଲେଖା ଅଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ତ ଆପଣମାନେ ଚାହିଁଲେ ଏଇଠି ବହୁତ ସେବା ବି ନେଇପାରିବେ। ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ, ଆପଣଙ୍କର ବାଲାନ୍ସ ଚେକ୍ କରିପାରିବେ, ମୋବାଇଲ ନମ୍ବର ଏଡ଼୍ କରିପାରିବେ। ତ ଆମର ବାଲାନ୍ସ ଚେକ୍ କରିବାର ଅଛି। ତ ବାଲାନ୍ସ କେମିତି ଚେକ୍ କରିବା, ଚାଲନ୍ତୁ ଜାଣିବା। ଯଦି ଆପଣମାନେ ମୋବାଇଲ ନମ୍ବର ଏଡ଼୍ ହେଇନାହିଁ, ତ ଏଡ଼୍ କରିବା ପାଇଁ ଯଦି ଚାହୁଁଛନ୍ତି, କମେଣ୍ଟ କରିଦେବେ, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଗୋଲ୍ଡ ଲୋନ୍ ଅଛି, ଏଜୁକେସନ୍ ଲୋନ୍ ଅଛି, ଚାହିଁଲେ ଆପଣମାନେ ବି ନେଇପାରିବେ। ଏହାର ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ କରିଦେବେ, ମୁଁ ବି ତା'ର ସେକେଣ୍ଡ ଭିଡ଼ିଓ ନେଇ ଆସିବି। ସ୍କ୍ରଲ୍ କରି ପୁରା ତଳକୁ ସାଙ୍ଗମାନେ ଯିବେ। ଗଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର କଷ୍ଟମର ସର୍ଭିସ୍ ଥିବ। ରାଇଟ୍ ସାଇଡ଼୍ରେ ଦେଖିବେ ଲେଖା ଥିବ। ତଳକୁ ଦେଖନ୍ତୁ ସାଙ୍ଗମାନେ, ଅଛି ଇଣ୍ଟରନେଟ୍ ଲଗ୍ଇନ୍, ତା ତଳକୁ ଅଛି ATM service, SMS alert। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଅଛି ମିସ୍ କଲ୍ ଆଲର୍ଟ। ତ ଆପଣମାନେ କ'ଣ କରିବେ ନା ସେ ମିସ୍ କଲ୍ ଆଲର୍ଟ ଉପରେ କ୍ଲିକ୍ କରିବେ। ମିସ୍ କଲ୍ ଆଲର୍ଟ ଉପରେ କ୍ଲିକ୍ କଲେ ସାଙ୍ଗମାନେ ଦେଖନ୍ତୁ, ସର୍ବପ୍ରଥମେ ଲେଖା ହେଇଛି ମିସ୍ କଲ୍ ଆଲର୍ଟ ସର୍ଭିସ୍। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ତାର ନମ୍ବର 8010106686। ତ ଆପଣମାନେ କ'ଣ କରିବେ ନା ଏଇ ନମ୍ବରଟିକୁ ଆପଣମାନେ ନୋଟ୍ କରିନେବେ। ନୋଟ୍ କରିସାରିଲା ପରେ ଆପଣଙ୍କର ଡାଏଲ୍ ପ୍ୟାଡ଼୍କୁ ଯିବେ। ଡାଏଲ୍ ପ୍ୟାଡ଼୍କୁ ଗଲା ପରେ ଆପଣମାନେ ସେ ନମ୍ବରଟାକୁ କଲ୍ କରିବେ ନା ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ରଖିଥିବେ, ସେ ମୋବାଇଲ୍ ନମ୍ବରକୁ ଆପଣମାନେ କ'ଣ କରିବେ ନା ରିଚାର୍ଜ ଥିବା ଦରକାର ସେ ମୋବାଇଲ୍ ନମ୍ବର। ସେଇ ନମ୍ବରରୁ ଆପଣମାନେ ଏଇ ନମ୍ବର ଡାଏଲ୍ କରିକି କଲ୍ କରାଇ ନେବେ। କଲ୍ କରିନେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଯାହା ବି ବାଲାନ୍ସ ଥିବ, ପୁରା ମେସେଜ୍ ଆକାରରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଆସିବ। ଆପଣମାନେ ଇଜିରେ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ, ସିଏମ୍ କିଷାନ ପଇସା ଆସିଛି କି ନାହିଁ। ଏଇଭଳି ଆପଣମାନେ ଚାହିଁଲେ ଆପଣଙ୍କର ବାଲାନ୍ସ ଚେକ୍ କରିପାରିବେ। ଭିଡ଼ିଓଟି କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଯିବା ପୂର୍ବରୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ରହୁଛି ସାଙ୍ଗମାନେ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।